ଅଛୁ ଲୋ ମନ୍ଦାକିନୀ? ତୋର କଣ ମୋ କଥା କେବେ ମନେ ପଡୁନି?
କେମିତି ମନେ ପଡିବନି କହିଲ? ତମେ ପରା ହଉଛ ମୋ ଛାତିର କଲିଜା। ଏ ଛାତିର ସ୍ପନ୍ଦନ ଯେତେ ଥର ସୃଷ୍ଟି ହୁଏ, ତମ କଥା ସେତେ ଥର ମନେ ପଡେ। ଆଉ ତମ କଥା ମନେ ପଡିଲେ ମୁଁ ତମ ଫଟୋକୁ ମୋ ଛାତିରେ ଜାବୁଡି ଭ ହେଇ କାନ୍ଦେ। ହେଲେ ତମେ ମୋ ଲୁହ ପୋଛି ଦବାକୁ।
ହେ ମନ୍ଦାକିନୀ, ହେଲେ ତୋ ପାଖକୁ ଫେରି ଆସିବା ପାଇଁ ମୋର କଣ ଇଚ୍ଛା ହୁଏନି? ହେଲେ ମୁଁ କଣ କରିବି? ଯେତେବେଳେ ଦେଖେ ଘର ସାମ୍ନାରେ ପୋଲିସ ପହରା, ଆଉ ଆସୁଥାନ୍ତି କେମିତି?
ଏ, ସେମାନେ ତମକୁ ଦେଖିନି ତ?
ହଁ, ପୋଲିସ ମୋ ପଛରେ, ଆଉ ଦୁଆର ମୁହଁରେ ସେ କନେଷ୍ଟବଳଟା ଢଳେଇ ପଡିଛି। ମୁଁ ଲୁଚି ଛୁପି ପାଚେରୀ ଡେଇଁ ଚାଲି ଆସିଛି। ହଁ, ମନ୍ଦାକିନୀ, ମୁଁ ଲୁଚି ଛୁପି ପାଚେରୀ ଡେଇଁ ଚାଲି ଆସିଛି।
ତମେ ସତରେ କଣ ଗଞ୍ଜେଇ ବେପାର କରୁଥିଲ? ତମେ ସତରେ କଣ ସେ ବିଜୟ ଗଡ଼ଦୁଆରକୁ ମର୍ଡର କରିଛ?
ଏ ସବୁ ସେ ଦଶରଥ ମାଧାତର ଚାଲ। ସେଦିନ ମତେ ଓଡ଼ିଶାରୁ ଗଞ୍ଜେଇ ବୋଝେଇ ଟ୍ରକରେ ଆନ୍ଧ୍ର ଯିବାକୁ କହିଲା, ଆଉ ଠିକ ଗାନ୍ଧୀ ଛକ, ବାଲୁଗଡ଼ ଗାନ୍ଧୀ ଛକ ପାଖରେ ମୋ ଟ୍ରକ ସାମ୍ନାକୁ ବିଜୟ ଗଡ଼ସରାକୁ ଠେଲି ଦିଆଗଲା। କିନ୍ତୁ ସେତେବେଳକୁ ମୁଁ ଟ୍ରକକୁ କଣ୍ଟ୍ରୋଲ କରିପାରିଲି ନାହିଁ ମନ୍ଦାକିନୀ, ବିଚରାଟା ମରିଗଲା। ଆଉ ତାପରେ ଟ୍ରକଟିକୁ ପୋଲିସ ଜବତ କଲା, ଆଉ ମୁଁ କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ଖସି ଆସିଲି ମନ୍ଦାକିନୀ।
ଏସବୁ କଥା ତମେ ପୋଲିସ ଆଗରେ କହିଦଉନ କାହିଁକି?
କିଛି ଲାଭ ହେବନି, କେହି ଶୁଣିବେନି ମୋ କଥା। କାରଣ ସେ ଦଶରଥ ମାଧାତ ହାତରେ ଆଇନ କାନୁନ ସବୁ କିଛି।
ଶୁଣ, ଚାଲ ଆମେ ଏଠୁ ଅନେକ ଦୂରକୁ ଚାଲିଯିବା, ଆଉ ସେଇଠି ଆମେ ନୂଆ କରି ପୁଣି ସଂସାର ଗଢ଼ିବା।
କିଛି ଲାଭ ହେବନି ମନ୍ଦାକିନୀ। ଆରେ ଯାହା କଲେ ବି ସେମାନେ ଆମକୁ ଜମା ଛାଡ଼ିବେନି। ସେମାନେ ମତେ ଏନକାଉଣ୍ଟର କରିବେ ମନ୍ଦାକିନୀ, ଏନକାଉଣ୍ଟର।
କରିବେ ନୁହେଁ, ଏଇଠି ମୁଁ ତତେ ଏନକାଉଣ୍ଟର କରିବି।
ମୁଁ ଆପଣଙ୍କୁ ହାତ ଯୋଡୁଛି ଇନ୍ସପେକ୍ଟର, ଏଥିରେ ମୋ ସ୍ୱାମୀଙ୍କର କିଛି ବି ଦୋଷ ନାହିଁ। ସେ ନିର୍ଦ୍ଦୋଷ, ଆପଣ ତାକୁ ଛାଡ଼ି ଦିଅନ୍ତୁ।
କିନ୍ତୁ ମୁଁ ସିନା ଜାଣିଛି ତୋ ସ୍ୱାମୀଟା କେତେ ତୁଳସୀ, ହେଲେ ସେ ଆଇନ ସିନା ବୁଝିଲେ ହେଲା।
ସାରେ, ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ ଆପଣଙ୍କ ପାଖରେ ସେ କାନିପାତି ଭିକ ମାଗୁଛି। ଦୟାକରି ଆପଣ ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ।
ଫେରେଇ ଦବା? ନାଇଁ, ଫେରେଇ ଦବା। ଆରେ ଯେତେବେଳେ ତାର କାକୁତି ବିନ୍ଧାଣି ଖେଳି କହିଲୁଣି, ଏଇଠି ମୁଁ ତୋ ସ୍ୱାମୀକି ଫେରେଇ ଦେବି। ଯା, ଯେତେ ଶୀଘ୍ର ପାରୁଛୁ ସିଧା ପଳା, ନହେଲେ ଏଇଠି ଥର ମୁଁ ଏନକାଉଣ୍ଟର କରିବି, ଏନକାଉଣ୍ଟର କରିବି।
ସାର୍, ଆପଣ ମତେ ଏନକାଉଣ୍ଟର କରିବେନି?
ନାଇଁ, ଯା, ନାଇଁ, ଯା।
ଏ, ତମେ ଏଠାରୁ ଚାଲିଯାଅ। ତମକୁ ଫେରେଇ ଆଣିବା ପାଇଁ ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବି।
ହେ ମନ୍ଦାକିନୀ, ମୁଁ ବଞ୍ଚିବାକୁ ଚାହେଁ ମନ୍ଦାକିନୀ, ଆଉ ସାରା ଜୀବନ ମୁଁ ତମରି ପାଖରେ ରହିବାକୁ ଚାହେଁ। ମତେ ବଞ୍ଚେଇ ଦିଅ ମନ୍ଦାକିନୀ।
ମୁଁ ତମକୁ କଥା ଦଉଛି, ମୁଁ ତମକୁ ନିଶ୍ଚୟ ଫେରେଇ ଆଣିବି। ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀ ସତ୍ୟବାନକୁ ଯେମିତି ଯମ ପାଖରୁ ଫେରେଇ ଆଣିଥିଲେ, ମୁଁ ଠିକ ସେମିତି ସତୀ ଅନୁସୂୟା ସାଜି ମୋ ସ୍ୱାମୀକୁ ମୁଁ ମୋ ଯମ ପାଖରୁ ଫେରେଇ ଆଣିବି।
ପାରିବ, ପାରିବ ମନ୍ଦାକିନୀ, ତମେ ପୁଣି ଥରେ ଆମ ହସ ଖୁସି ଫେରି ଆସିବ, ପାରିବ?
ହଁ, ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ପାରିବି।
ମୁଁ ଆସୁଛି।
ପଳେଇଲା, ପଳେଇଗଲା। ଏଥର ତୋ ସ୍ୱାମୀର ମୁକ୍ତି ଲାଭ ଚିନ୍ତା। ହ୍ୟାଲୋ।
ଇଏ କଣ ହଉଛି? ନାଇଁ, ମୁଁ ପଚାରୁଛି, ଇଏ କଣ ହଉଛି?
ଏଇ ଶୁଣ, ସାର୍ ଆସିଛନ୍ତି। ସାର୍ଙ୍କ ମନରେ ପ୍ରବଳ କନ୍ଦୁ। ଆଉ ସାର୍ଙ୍କ ମୁଣ୍ଡା ବୁଝିଗଲା ନା, ତୋ ସେଇ କେସଟା ସେଇ ଫାଇଲ ଭିତରେ ରହିଯିବ। ହେଲା।
ମୁଁ ଦଶରଥ ମାନ୍ଧାତା, ମଣିଷ ହାଣି ହାଣି ମନ୍ତ୍ରୀ, ସେଇଥିପାଇଁ ମୁଁ ଆଇନି ମନ୍ତ୍ରୀ। ଆଲୋ, ମନେ ଅଛି ଟି, ତୋ କଷି ବୟସରେ ଥରେ ମଜା ନେଇଥିଲି, ମନେ ଅଛି ଟି?
ଓ, ତୁ ତାହେଲେ ସେଇ ଦଶରଥ ମାନ୍ଧାତା।
ହଁ।
ଆମ ଅଷ୍ଟମ କ୍ଲାସରେ ପାଠ ପଢୁଥିଲା ବେଳେ ମତେ ଉଠେଇ ନେଇ ପାନ ଦୋକାନରେ ମୋ ଇଜ୍ଜତ ନେଇ।
ହଁ, ସେଇଥିପାଇଁ ବୋପା ଝିଅ ଦିଟା ଥାନା କରି ମତେ ଜେଲ ପୁରେଇ। ଆଉ ଅନାନି, ସେଇଦିନ ମୁଁ ଜଳୁଛି। ଆଉ ଆଜି ଜେଲରୁ ଫେରିଲା ପରେ ଅନାନି, ତୋ ବୋପାଟାକୁ ସେ ବାଜି ଚୌକ ଛକ ଓଭର ବ୍ରିଜ ପାଖରେ ଦେଖିଲି, ଆଉ ସେଇଠି ତା ରାମ ନାମ ସତ୍ୟ କରିଦେଲି। ଆଉ ବାକି ରହିଲୁ ତୁ, ଦେଇଛି କିଳା ନଦୀ ଏଥର ନାମ।
ଆରେ, ଆପଣ ସେ ପୁରୁଣା କଥା ଘାଣ୍ଟନ୍ତୁନି। ମୁଁ ଘାଣ୍ଟନ୍ତୁନି। ଆରେ ଏଇ ଯା, ଆରେ ଶୀଘ୍ର ଶୀଘ୍ର ପାଣି ଦେ। ଆମେ ଦୁଇ ଜଣ।
ଭଲରେ ଭଲରେ କହୁଛି, ମୋ ଘରୁ ଦି ଜଣ ସାରା ବାହାରି ଯାଅ, ବାହାରି ଯାଅ କହୁଛି।
ଇନ୍ସପେକ୍ଟର, ତାର ଆଦୌ ଇଚ୍ଛା ନାହିଁ। ଏଇଠି ମୁଁ ବି ବୁଢା ହେଲେଣି, ଆଉ ଏ ରମ୍ପା ରମ୍ପି କରିବା।
ଆରେ ଏଇ, ତୁ ଗଲାବେଳେ ତୋ ସ୍ୱାମୀ କଣ କହିଲେ ଜାଣିଛୁ? ମୁଁ ବଞ୍ଚିବାକୁ ଚାହେଁ ଲୋ ମନ୍ଦାକିନୀ, ମୁଁ ବଞ୍ଚିବାକୁ ଚାହେଁ।
ସ୍ୱାମୀ ମରିଗଲେ ସମ୍ଭାଳି ପାରିବୁଟି?
ନାଇଁ।
ସାରା ଜୀବନ ପାଇଁ ତୁ ସମ୍ପୂର୍ଣ୍ଣ ବିଧବା ହେଇଯିବୁ। ରାଜି ହେଇଯା ମୋ କଥାରେ, ରାଜି ହେଇଯିବୁ।
ତୋ ସ୍ୱାମୀ କଥା ଥରେ ଭାବେଲୋ।
କହିଗଲା ଜାଣିଛୁ? ମତେ ବଞ୍ଚେଇ ଦିଅ ମନ୍ଦାକିନୀ, ମତେ ବଞ୍ଚେଇ ଦିଅ ଲୋ।
ଇନ୍ସପେକ୍ଟର, ସେ ଆଦୌ ରାଜି ହବନି। ଚାଲ, ଦୋଷଟା ଦେଖିକି ଆଉ କୋଉଠି ମେଣ୍ଟେଇ ଦେବା।
ଆଲୋ ଏଇ ଏଇ, ଆଲୋ ଏଇ ଦୁନିଆରେ ତୁ ଏକା ହେଇଯିବୁ, ଏକା।
ଆସ।
ଆଲୋ ରାଜି ହେଇଯା। ନାଇଁ ଲୋ, ତୁ ଆଉ ହବୁନି ଲୋ।
ସେଇଠି ଠିଆ ହୁଅ, ସେଇଠି ଠିଆ। ମୁଁ ତମ ପ୍ରସ୍ତାବରେ ରାଜି।
ସାରେ, ଶୁଣନ୍ତୁ, ଆପଣ ଯାଆନ୍ତୁ, ଆଗ ଗାଁଟି ଦିଅନ୍ତୁ।